ବିଜେଡିର ବହିଷ୍କୃତ ବିଧାୟକ ପ୍ରଶାନ୍ତ ଜଗଦେବ ଯେଉଁ ଅମାନୁଷିକ କାର୍ଯ୍ୟ କରିଛନ୍ତି, ତାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ବିରୋଧୀ କଂଗ୍ରେସ ଏବଂ ବିଜେପି ସହ ବିଜେଡି ଘଟଣାକୁ ନିନ୍ଦା କରିଛି। ହେଲେ ବିଜେଡିର ଏହି ନିନ୍ଦା ଘଟଣାକୁ ଚପାଇ ଦେଇପାରିନାହିଁ। ବିଜେପି ରାଷ୍ଟ୍ର ମୁଖପାତ୍ର ସମ୍ବିତ ପାତ୍ର ଆଜି ଆହତ ଲୋକମାନଙ୍କୁ ଏମ୍ସ ହସ୍ପିଟାଲରେ ଯାଇ ଭେଟିଛନ୍ତି। ଶ୍ରୀ ପାତ୍ର କହିଛନ୍ତି, ବିଧାୟକ ମଦ ପିଇ ଗାଡ଼ି ଚଳାଇବା ସହ ବିଜେପି କର୍ମୀଙ୍କୁ ମାରିଦେବାକୁ ଉଦ୍ୟମ କରିଥିଲେ। ପ୍ରଶାନ୍ତ ଜଗଦେବଙ୍କୁ ବିଜେଡିରୁ ନିଲମ୍ବନ ଏକ ନାଟକ ଥିଲା, କାରଣ ସେ ନିଲମ୍ବନ ହେବା ପରେ ମଧ୍ୟ ଦଳର ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ତେଣୁ ତାଙ୍କୁ ବହିଷ୍କାର କରିବାକୁ ସେ ଦାବି କରିଥିଲେ। ତେବେ ଶ୍ରୀ ପାତ୍ରଙ୍କ ଏଭଳି ବୟାନର ଜବାବ ରଖିଛି ବିଜେଡି। ବିଜେଡିର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିଜେପି ଦୋମୁହାଁ ନୀତି ବନ୍ଦ କରୁ। ଉତ୍ତରପ୍ରଦେଶ ଖେରି ଲଖିମପୁର ଘଟଣାରେ ବିରୋଧୀ ସମାଲୋଚନା କଲେ ବିଜେପି ରାଜନୀତି କରିବାକୁ ମନା କରିବା ସହ ଆଇନ ତା ବାଟରେ ଯିବ ବୋଲି କହୁଥିଲା। ହେଲେ ଓଡ଼ିଶାରେ ଏଭଳି ଘଟଣାକୁ ନେଇ ରାଜନୀତି କରୁଛି। ଆମେ ସ୍ପଷ୍ଟ କରୁଛୁ, ପ୍ରଶାନ୍ତ ଜଗଦେବଙ୍କୁ ନିଲମ୍ବିତ କରାଯାଇଛି, ସେ ବିଜେଡିରେ ଆଉ ନାହାନ୍ତି।
ଆମେ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଟିକେ ମନ ପକେଇବାକୁ ଚାହୁଁଛୁ। ତାଙ୍କର ଶାସିତ ଗୋଟିଏ ରାଜ୍ୟରେ ଏ ପ୍ରକାର ଏକ ଘଟଣା ଘଟିଥିଲା, ଯାହା ଚର୍ଚ୍ଚାର ବିଷୟ ହେଇଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କର କଣ ଷ୍ଟାଣ୍ଡ ଥିଲା? ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ସେତେବେଳେ କଣ କହିଥିଲେ? କହିଥିଲେ ଏ ପ୍ରକାରର ପ୍ରସଙ୍ଗରେ, ଏ ପ୍ରକାରର ବିଷୟରେ ରାଜନୀତି କରିବା ଉଚିତ ନୁହଁ। ସେତେବେଳେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଆମକୁ କଣ କହିଥିଲେ କି ଆଜ୍ଞା, ଆଇନ ତା ବାଟରେ ଯାଉ, ଯିଏ ଦୋଷୀ ସେ ଦଣ୍ଡିତ ହବ। ଯଦି ସେଇଟା ଷ୍ଟାଣ୍ଡ ଥିଲା ଭାରତୀୟ ଜନତା ପାର୍ଟିର, ଓଡ଼ିଶା ଭାରତୀୟ ଜନତା ପାର୍ଟିର, ତାହେଲେ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଏ ଷ୍ଟାଣ୍ଡଟି ବଦଳି ଯାଇଛି କାହିଁକି? ଏ ଦୋମୁହାଁ ନୀତି କାହିଁକି? ଯଦି ସେଇ ରାଜ୍ୟରେ ସମାନ ଘଟଣା ଘଟିଥିଲା, ପ୍ରାୟ ସମାନ ଘଟଣା ଘଟିଥିଲା, ସେଇ ପ୍ରକାର ଘଟଣାରେ ସେମାନେ କହୁଥିଲେ ରାଜନୀତିକରଣ କରିବା ଉଚିତ ନୁହଁ, ଆଇନ ତା ବାଟରେ ଯାଉ, ଦୋଷୀ ଦଣ୍ଡିତ ହଉ, ତାହେଲେ କଣ ସମାନ ପ୍ରସଙ୍ଗରେ, ଏ ସମାନ ବିଷୟ ଉପରେ ସମାନ ଷ୍ଟାଣ୍ଡ ରଖିବା କଥା ନୁହଁ କି? ଆମେ ଅନୁରୋଧ କରିବୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ, ଯେତେବେଳେ ତାଙ୍କର ସେଇ ଷ୍ଟାଣ୍ଡଟି ଥିଲା, ଆଜି ସେଇ ଷ୍ଟାଣ୍ଡଟିକୁ ମଧ୍ୟ ଆଜି ଏଇଠି ରଖନ୍ତୁ। ଦୋହରା ନୀତି ନ ହଉ, ଡବଲ ଷ୍ଟାଣ୍ଡାର୍ଡସ ନ ହଉ। ଶେଷରେ ଗୋଟିଏ ବିଷୟ କହିବୁ ଯେ ଏଇ ପ୍ରସଙ୍ଗ ଅତି ସ୍ପର୍ଶକାତର ପ୍ରସଙ୍ଗ ଉପରେ ପୋଲିସର ଯିଏ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ଗତକାଲି ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି। ପୋଲିସ ମଧ୍ୟ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଆମେ କଣ ଆଇନର ପରିଧିରେ ରହି ଏହାକୁ ସମ୍ମାନ ଜଣେଇବାନି କି? ପୋଲିସ ଯେଉଁ ପ୍ରକାର ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯେଉଁ ପ୍ରକାରର ଭାବରେ ଆଇନ ତା ବାଟରେ ଯାଉଛି, ତାକୁ ଆମେ ସମ୍ମାନ ଜଣେଇବା ଏବଂ ଶସ୍ତା ରାଜନୀତିରୁ ଦୂରେଇ ରହି କି ପ୍ରକାର ଭାବରେ ଏକ ସ୍ପର୍ଶକାତର ବିଷୟରେ ଆଇନ ତା ବାଟରେ ଯିବ ଏବଂ ଯିଏ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଆମେ ସମସ୍ତେ, ପ୍ରତ୍ୟେକଟି ରାଜନୈତିକ ଦଳ, ପ୍ରତ୍ୟେକଟି ମହଲ, ଆମେ ସେଥିପାଇଁ ଚେଷ୍ଟିତ ରହିବା।